ଷ୍ଟେସନ ମାଷ୍ଟରଙ୍କ ବଡ଼ ଭୁଲ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ବାହାନଗା ରେଳ ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟର ହିଁ ଦାୟୀ, ଏଭଳି ସାଂଘାତିକ ତଥ୍ୟ ଆସିଛି ସିଆର୍ଏସ୍ ରିପୋର୍ଟରୁ। ସିଗ୍ନାଲିଂ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା ସ୍ପଷ୍ଟ ହୋଇଯାଇଛି। ରେଲୱେ ସେଫ୍ଟି କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ କଥା କୁହାଯାଇଛି। ଷ୍ଟେସନ ମାଷ୍ଟରଙ୍କ ଅବହେଳା ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କୁହାଯାଉଛି। ସିଗ୍ନାଲ ଏବଂ ଟେଲିକମ୍ ବିଭାଗର ତ୍ରୁଟିକୁ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ତେବେ ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା। ସିଗ୍ନାଲ ବଦଳିବା ଯୋଗୁଁ କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇ ଟ୍ରାକ୍ ଛାଡ଼ି ଲୁପ୍ ଲାଇନ୍ରେ ଚାଲିଗଲା। ସେଠାରେ ଥିବା ମାଲଗାଡ଼ି ସହ ଧକ୍କା ହୋଇଥିଲା। ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନ ବଜାରଠାରେ ଏକାଥରକେ ତିନିଟି ଟ୍ରେନ୍ ଭିତରେ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ 294 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାରେରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ୱାୟାରିଂରେ ତ୍ରୁଟି କଥା ଆଗରୁ ଜଣାପଡ଼ିଥିଲା। ଏ ସମ୍ପର୍କରେ ସିଗ୍ନାଲ ଏବଂ ଟେଲିକମ୍ ବିଭାଗକୁ ଷ୍ଟେସନ ମାଷ୍ଟର ଜଣାଇଥିଲେ। ସିଗ୍ନାଲିଂରେ ତ୍ରୁଟି ଯୋଗୁଁ ହିଁ ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ମାନବୀୟ ତ୍ରୁଟି ହିଁ ଦୁର୍ଘଟଣା ପାଇଁ ଦାୟୀ ବୋଲି ସିଆର୍ଏସ୍ ରିପୋର୍ଟରେ କୁହାଯାଇଛି।
ASM room ଭିତରେ ବସିକିରି ପ୍ୟାନେଲରେ ସେ ଦେଖୁଛି। ତାର ଡାଇରେକ୍ଟଲି ଟେଲିସ୍କୋପ୍ କି ଦୂରବୀନ ନେଇ ଦେଖୁନି ସେ ପଏଣ୍ଟଟାକୁ। ସେ ଯାଉନି ଭିତରକୁ, ସେ ପ୍ୟାନେଲରେ ଦେଖୁଛି। ସେ ପ୍ୟାନେଲରେ ଇଣ୍ଡିକେସନ୍ ଆସୁଛି, କ୍ଲିୟର ଅଛି। ସେ କ'ଣ କରିବ? ସେ he has to operate on that. Problem ଯେତେବେଳେ କିଛି ତାର ରେସ୍ପନ୍ସିବଲ୍ ହେଉଛି, ଯେତେବେଳେ ସେ ଦେଖିଲା ଯେ କିଛି ପଏଣ୍ଟଟା ଡିଲେ ହେଉଛି କି ପଏଣ୍ଟ ଫ୍ଲିକରିଂ କରୁଛି, ସେ ପ୍ୟାନେଲରୁ ସେ ଇଣ୍ଡିକେସନ୍ ପାଇବ। ସେ ଯାଇକିରି ଦେଖିବ ନାହିଁ। ଦେଖିବ କେତେବେଳେ? ଯେତେବେଳେ ଡିସକନେକ୍ସନ୍ ମେମୋ ଦିଆହେଇଛି। ଯେତେବେଳେ ହୋମ୍ ସିଗ୍ନାଲଟା ଅନ୍ ଥାଏ, ସବୁ ପଏଣ୍ଟ ଫ୍ରି ଥାଏ, ସେମାନେ କାମ କରିପାରିବେ। ଓ ହୋମ୍ ସିଗ୍ନାଲ ଓ ତାକୁ ରିସେପ୍ସନ୍ ସିଗ୍ନାଲ ଅନ୍ ଥିଲେ ଗାଡ଼ି ଜମା ଆସିବ ନା, ଡ୍ରାଇଭର ବାଧ୍ୟ ରଖିବା ପାଇଁ ସେଠି। ସେଇ ସମୟ ଡିସକନେକ୍ସନ୍ ମେମୋ ଯେବେ ଦେଲା, ସେଇ ଟାଇମ୍ରେ ତାକୁ ଗାଡ଼ିକୁ ପାଇଲଟ୍ କରିକି ଆଣିବା କଥା, ପାଇଲଟ୍ ଇନ୍ କରିକି ଆଣିବା କଥା। କିନ୍ତୁ ସେ ରିକନେକ୍ସନ୍ ମେମୋ ଦେଇଦେଲା BSI, ତା ରେସ୍ପନ୍ସିବିଲିଟି ଓଭର। ସେ କହିଲା ମୋ ସବୁ କାମ ଠିକ୍ ଅଛି। କିନ୍ତୁ ସେ ଟେଷ୍ଟ କରିକି ନେବା କଥା। ରେସ୍ପନ୍ସିବିଲିଟି that ତୁମେ ତାକୁ ପରମିସନ୍ ଦେଲ ଡିସକନେକ୍ସନ୍ ମେମୋ, ତ ଜାଣିଛ କେଉଁ ଜାଗାରେ କାମ ହେଉଛି, ସେଟା ଡିନାଏ କରିପାରିବନି ASM। ଯେତେବେଳେ ରିକନେକ୍ସନ୍ ମେମୋ ଆସିଲା, ଯେହେତୁ ପଏଣ୍ଟ ଆଣ୍ଡ କ୍ରସିଂ ଉପରେ କାମ ହେଇଛି, ତାର କାମ ଥିଲା ଯେ ଡ୍ୟୁଟି ଥିଲା ଯେ ତାକୁ ଟେଷ୍ଟ କରେଇକିରି ରିକନେକ୍ସନ୍ ମେମୋରେ ସାଇନ୍ କରିବା କଥା, ଯେଉଁଟା ମୋଷ୍ଟ ପ୍ରୋବାବଲି ହେଇନି, ଯେଉଁଟା ଏନକ୍ୱାରି ବାହାରିଛି।
ତେଣୁ ଷ୍ଟେସନ ମାଷ୍ଟରଙ୍କର ମସ୍ତ ବଡ଼ ଭୁଲ, ଯେଉଁଥିପାଇଁ କରମଣ୍ଡଳ ଦୁର୍ଘଟଣା ଘଟିଲା ବାହାନାଗା ନିକଟରେ। ଅଧିକ ଆଲୋଚନା କରିବା, ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର ଆମ ସହିତ ଯୋଡ଼ିଛନ୍ତି। ଇଞ୍ଜିନିୟର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଯାହା ମାନେ ଯେଉଁ ରେଲୱେ ସେଫ୍ଟି କମିଶନରଙ୍କ ପକ୍ଷରୁ ଯେଉଁ ରିପୋର୍ଟଟି ଆସିଛି, ସେଇଥିରୁ ଯାହା ପ୍ରାରମ୍ଭିକ ଭାବରେ ରହିଛି ସୂଚନା ଯେ ASM ଯିଏ ଡ୍ୟୁଟିରେ ଥିଲେ, ତାଙ୍କର ଅବହେଳା ଯୋଗୁଁ ଏ ପ୍ରକାରର ବଡ଼ ଦୁର୍ଘଟଣା ଘଟିଲା। କିଭଳି ଏ କଥାଟିକୁ ଦେଖୁଛନ୍ତି? ପ୍ରକୃତରେ ଯେଉଁ ରିପୋର୍ଟଟି କୁହାଯାଇଛି, ସେଥିରେ କୌଣସି ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇପାରେ କି? ବିଶେଷ କରି ଯେଉଁ ସିଗ୍ନାଲିଂ ତ୍ରୁଟି କଥା କୁହାଯାଉଛି ଅବା ଯେଉଁ ଅବହେଳା କଥାଟି କୁହାଯାଉଛି, କିନ୍ତୁ ରେଳ ଟ୍ରାକ୍ରେ କୌଣସି ପ୍ରକାର ସମସ୍ୟା ନଥିଲା, ଏ କଥାଟିକୁ ଆପଣ କିଭଳି ଦେଖୁଛନ୍ତି?
ଯାହା ହଉ, ବିଳମ୍ବରେ ହଉ ପଛେ, ମାସେ ପାଖାପାଖି ହେଲା, ମାସେ ପରେ ସିଆରଏସ୍ ଙ୍କର ରିପୋର୍ଟ, ଯୋଉ ଚୌଧୁରୀ ସାହେବଙ୍କ ରିପୋର୍ଟ ଆସିକିରି ପହଞ୍ଚିଛି ଏବଂ ଷ୍ଟେସନ ମାଷ୍ଟରଙ୍କୁ ଦୋଷ ଦିଆଯାଇଛି। ଏପଟେ କୁହାଯାଉଛି ଯେ ସିଗ୍ନାଲିଂ ଆଣ୍ଡ ଟେଲିକମ୍ୟୁନିକେସନ ଡିପାର୍ଟମେଣ୍ଟର ତ୍ରୁଟି ଅଛି। ଏଇଠି ସେଇ କଥା ହେଇଛି ବାବୁ, ଯେ ଗୋଟେ ଆପଣ ଏକା ସାଙ୍ଗରେ ଗୋଟେ ବ୍ରେକ୍ ଦେବେ ଏବଂ ଏସିଲେଟରକୁ ଜାବିବେ, ସେତେବେଳେ ଗାଡିର ଅବସ୍ଥା ଯାହା ହବା କଥା, ଇଏ ସେଇଭଳି ଘଟଣା ହେଇଛି। ଯୋଉ କଥା କୁହାଯାଉଛି ଯେ ତାଙ୍କର ସିଗ୍ନାଲରେ ଆପ୍ ମେନ୍ ଲାଇନରେ ଯିବା ପାଇଁ ଦିଆ ହେଇଯାଇଥିଲା। ମେନ୍ ଲାଇନ ଆପରେ ସିଧା ଯିବା ପାଇଁ ସେ ସିଗ୍ନାଲ ଦିଆଯାଇଥିଲା। କିନ୍ତୁ ତାର ଯୋଉଟା କ୍ରସ୍ ଓଭର, ମାନେ ଯୋଉ କଡରେ ଆଉ ଗୋଟେ ଯୋଉ ଲୁପ୍ ଲାଇନ ଅଛି, ଯୋଉଥିରେ କି ଗୁଡ୍ସ ଟ୍ରେନ ଟା ଠିଆ ହେଇଥିଲା, ସେ ଗୁଡ୍ସ ଟ୍ରେନକୁ ଯିବା ପାଇଁ ଯୋଉ କ୍ରସ୍ ଓଭର ଅଛି, କ୍ରସ୍ ଓଭର ଟା କନେକ୍ଟ ହେଇଥିଲା ଟୁୱାର୍ଡସ ଲୁପ୍ ଲାଇନ। ତେଣୁ ଗାଡି ଡ୍ରାଇଭର ଦେଖିଲା, ଧରନ୍ତୁ ତାର ଆପ୍ ଲାଇନ ଅଛି, ସେ ତାର ସିଧା ଯିବା କଥା, ଥ୍ରୋ ଥିଲା, ତାକୁ ଥ୍ରୋ ବୋଲି କୁହାଯାଏ। ଥ୍ରୋ ସେ ପଳେଇବା କଥା। କିନ୍ତୁ ସେ ତ ତାର ତ ଟାଣି ନବ ନା, ସେ ଅଟୋମେଟିକାଲି ରେଲର ଯୋଉ ଚକ ଅଛି, ଚକ କ୍ରସ୍ ଓଭର ଅନୁସାରେ ସେ ଟାଣି ନେଇକି ପଳେଇବ। ଟାଣି ନେଇକି ପଳେଇଲା ଏବଂ ସେଥିରେ ବି ସେ ଯୋଉ ଯାହା କହୁଛନ୍ତି ଟ୍ରାକ୍ ବା କୋଚ ବା ଇଞ୍ଜିନର ଦୋଷ ନାହିଁ, ସେଟା ତାକୁ ସତ୍ୟ ବୋଲି ମନା ଯାଇପାରେ, କାରଣ 128 କିଲୋମିଟର ବେଗରେ ସେଟା ଚାଲୁଥିଲା ଏବଂ ଜିରୋକୁ ପଳେଇ ଆସିଲା। ତାର ଯୋଉ ସାଧାରଣ ଧର୍ମ ଅନୁସାରେ ଯଦି ତା ପୂର୍ବରୁ ଟ୍ରାକରୁ ଓହ୍ଲେଇ ଯାଇଥାନ୍ତା ଗାଡି, ନିଶ୍ଚିତ ଭାବେ ତା ସ୍ପିଡ ଟା କମି ଯାଇଥାନ୍ତା, ହେଲା କି? ତେଣୁ କି ଧକ୍କା ଲାଗିଲା ପରେ ହେଇଛି, ସେ ପର୍ଯ୍ୟନ୍ତ ଟ୍ରାକ୍ ଠିକ ଅଛି। ତେଣୁ କେବଳ ଯୋଉ କ୍ରସ୍ ଓଭର ଦୋଷ ଯୋଗୁଁ ସେମାନେ ସେ ଯାଇକିରି ପଛରୁ ମାଡ଼ ଦେଇଥିଲା ଯୋଉ ନର୍ଥ ସିଗ୍ନାଲ ଗୁମଟି ପାଖରେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଏଠି ପ୍ରଥମ ଜିନିଷ ଯେଉଁଭଳି ଭାବରେ କୁହାଯାଇଛି ଯେ ଷ୍ଟେସନ ମାଷ୍ଟରଙ୍କର ବଡ଼ ଭୁଲ ରହିଥିଲା। ଦ୍ୱିତୀୟ କଥା, ଯେଉଁ ସିଗ୍ନାଲିଂ ସିଷ୍ଟମ ଏବଂ ଟେଲିକମ୍ ବିଭାଗର ତ୍ରୁଟି କଥାଟି ଦେଖାଯାଇଛି, ସିଗ୍ନାଲିଂ ସିଷ୍ଟମରେ ଭୁଲ ଥିଲା ନା ଯେଉଁ କଥାଟି କୁହାଯାଉଛି ଯେଉଁ ସିଗ୍ନାଲିଂ ଆଉ ଟେଲିକମ୍ ବିଭାଗର ତ୍ରୁଟି, ଅର୍ଥାତ୍ ଅବହେଳାଟିକୁ ଦର୍ଶାଯାଉଛି?
ମୁଁ ଏଠି ବୁଝିପାରୁନି ଯେ ଏଠି ତାଙ୍କୁ ଯୋଉ କଥା ସେ ବନ୍ଧୁ ବର୍ତ୍ତମାନ କହୁଥିଲେ ଟିକେ ଆଗରୁ ଯେ ସିଏ ଗୋଟେ ବନ୍ଦ ପ୍ରକୋଷ୍ଠରେ ସେ ତା ରୁମରେ ଷ୍ଟେସନ ମ୍ୟାନେଜର ବା ଷ୍ଟେସନ ମାଷ୍ଟର ସିଏ ବସିକି ରହିଲେ। ସିଏ ତ ସମସ୍ତ ଜିନିଷ ଏଠି ଯୋଉ କ୍ରସଓଭର କୋଉଠି ଲାଗିଲା ସେଟା ତାକୁ ସେ ଦେଖିପାରିବେନି। ହେଲା, ଯଦି ଇଏ ତ୍ରୁଟିପୂର୍ଣ୍ଣ ହେଇଥିବ ଏବଂ ତାକୁ ଯେହେତୁ ସିଗ୍ନାଲଟା ରହିଛି ଥ୍ରୁ ଯିବା ପାଇଁ, ତା ସହିତ ସିଏ ମ୍ୟାଚ୍ ହେଇକି ରହିବା କଥା। ତା ସହିତ ମ୍ୟାଚ୍ ହେଇକି ରହିଲା ମାନେ କ୍ରସଓଭରଟା ବି ସେଇ ଅନୁସାରେ ରହିବା କଥା, ଯାହାଦ୍ୱାରା ଗାଡି ସିଧା ତାର ଥ୍ରୋ ହେଇକିରି ପଳେଇବ। କିନ୍ତୁ ଇଏ ଯଦି ଓଲଟା ହବ, ସିଏ ଲୋକଟି ଜାଣିବ କେମିତି? ଗୋଟେ ସାଧାରଣ ଜ୍ଞାନ ହିସାବରେ ଆପଣ ଚିନ୍ତା କରନ୍ତୁ। ଆଚ୍ଛା, ଜଣଙ୍କ ଉପରେ ଦୋଷ ଯଦି ସିଗ୍ନାଲିଂ ଟେଲିକମ୍ୟୁନିକେସନ ଯଦି ଡିପାର୍ଟମେଣ୍ଟର ଯଦି ଦୋଷ ତ୍ରୁଟି ଅଛି, ତାହେଲେ ଷ୍ଟେସନ ମ୍ୟାନେଜର ମୁଣ୍ଡରେ କାହିଁକି ଥୁଆଯାଉଛି? ତା ଛଡା ଆଉ ଗୋଟେ ବଡ଼ କଥା
ମାନେ ସେଇଠି ହିଁ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ନିଶ୍ଚୟ ହେଉଛି।
ଆଉ ଗୋଟେ ବଡ କଥା ମୁଁ ଖାଲି କହି ରଖେ ଆପଣଙ୍କୁ ଯେ ଏଇ ଚଳିତ ବର୍ଷର ଜୁନ ମାସ ସୁଦ୍ଧା ରେଳ ବିଭାଗରେ ଗୋଟେ ଆରଟିଆଇ ଜଣେ ମାଗିଥିଲେ, ସେ ତଥ୍ୟ ଅନୁସାରେ ଯେ 1,77,924ଟା ନିରାପତ୍ତା ଦାୟିତ୍ୱରେ ରହୁଥିବା କର୍ମଚାରୀ, ଯେମିତି ସିଗ୍ନାଲ ଟେଲିକମ୍ୟୁନିକେସନ କଥା କହିଲେ କି ଅନ୍ୟ ପିୟୁଏ ର ପରମାନେଣ୍ଟ ୱେର ଯୋଉମାନେ କର୍ମଚାରୀ, 1,77,000 ପୋଷ୍ଟ ଖାଲି ଅଛି ବୋଲି କୁହାଯାଇଛି। ତେଣୁକି ସବୁ ଜାଗାରେ ଆଜ୍ଞା ରେଳ ଯୋଉ ଜାଗାରେ ଯୋଉ ବିଭାଗରେ ସେ ସିଗ୍ନାଲ ଟେଲିକମ୍ୟୁନିକେସନ ହୁଅନ୍ତୁ, mechanical, operating, signalling, engineering, commercial, ସବୁ ଜାଗାରେ ରେଲୱେର ଷ୍ଟାଫ ସର୍ଟେଜ, ବହୁ ସଂଖ୍ୟାରେ ଷ୍ଟାଫ ସର୍ଟେଜ ଅଛି। ଏବଂ ସେ ଷ୍ଟାଫ ସର୍ଟେଜକୁ ମ୍ୟାନେଜ କରିବା ପାଇଁ ଏବଂ ଜଣେ ଜଣେ ଲୋକ ଉପରେ ବହୁତ ଦାୟିତ୍ୱ ଦିଆଯାଉଛି, ଯୋଉଥିପାଇଁ ଏଇଟା ଗୋଟେ ଭୁଲଟା ହଉଛି। ଯୋଉ ମଣିଷକୃତ କୁହାଯାଉଛି, that is right, କିନ୍ତୁ ତା ପଛରେ କେବଳ ଗୋଟିଏ ଷ୍ଟେସନ ମ୍ୟାନେଜର ବା ଷ୍ଟେସନ ମାଷ୍ଟର ମୁଣ୍ଡରେ ଦୋଷ ଲଦି ଦେଇକି ରେଳ ବିଭାଗ ପୁରା ମୁକ୍ତ ପାଇପାରିବନି। 300 ଲୋକଙ୍କର ଯୋଉ ମୃତ୍ୟୁ ପାଇଁ ଯୋଉ ହତ୍ୟାକାରୀ ରୂପେ ଯୋଉ ରେଳ ବିଭାଗ ବର୍ତ୍ତମାନ ଦାୟୀ ଅଛି, ତାକୁ ଆହୁରି ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବାର ଏବଂ ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି ମୁଁ ଅନୁଭବ
ମାନେ ଆଉ ଟିକେ ଇଣ୍ଟ୍ରୋସ୍ପେକ୍ଟ କରିବାର ଆବଶ୍ୟକତା, ଅର୍ଥାତ୍ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି କି ଯୋଉ ସିଗ୍ନାଲିଂ ସିଷ୍ଟମ ରହିଛି ସେଥିରେ କୌଣସି ତ୍ରୁଟି ରହୁଛି କି? କାରଣ ଆମେ ଦେଖିଛେ ଯୋଉ ବାହାନଗା ରେଳ ଦୁର୍ଘଟଣା ପରେ ବି ଆଉ କେତେ ଗୁଡ଼ିଏ ସ୍ଥାନରେ ମଧ୍ୟ ଛୋଟ ମୋଟ ଦୁର୍ଘଟଣା ଘଟିଥିଲା, ସେଠି ମଧ୍ୟ କିଛି କିଛି ସ୍ଥାନରେ ସିଗ୍ନାଲିଂ ତ୍ରୁଟି କଥା କୁହାଯାଇଥିଲା। ଅର୍ଥାତ୍ ଆମେ ତାକୁ ଆଉଥରେ ସମୀକ୍ଷା କରିବାର, ବୃହତ୍ତର ଦୃଷ୍ଟିକୋଣରୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି କି? ଆଉ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ପୂର୍ବରୁ ବି ଆଲୋଚନା ଆପଣଙ୍କ ସହିତ ହିଁ କରିଥିଲେ ଯେ ଯେଉଁଭଳି ଭାବରେ ଯେଉଁ ମାନେ ଯେଉଁ କବାଜ ସିଷ୍ଟମ, ତାକୁ ମଧ୍ୟ ବ୍ୟାପକ ଭାବରେ ବ୍ୟବହାର କରିବାର ତୁରନ୍ତ ଆବଶ୍ୟକତା ନାହିଁ କି?
ଆଜ୍ଞା, ନାଇଁ, ଏଇ 16 ମେରେ ପଶ୍ଚିମବଙ୍ଗର ବାଙ୍କରା ନୟାବାଜରେ ମଧ୍ୟ ସେଇଭଳି ଭାବରେ ୱେୟାରିଂ ଏବଂ କେବୁଲ ଫଲ୍ଟ ହେଇକିରି ଆଉ ଗୋଟେ ଦୁର୍ଘଟଣା ହେଇଥିଲା। ଯେତେବେଳେ ଗୋଟିଏ ଦୁର୍ଘଟଣା
ଆଜ୍ଞା, ତେଣୁ ଯେଉଁଭଳି ଭାବରେ ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର କହୁଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କେବଳ ଜଣେ ଷ୍ଟେସନ ମାଷ୍ଟରଙ୍କୁ ଦୋଷ ଦେଲେ ହେବ ନାହିଁ, ବରଂ ଯେଉଁ କଥାଟି କୁହାଯାଇଛି ଯେ ସିଗ୍ନାଲ ଏବଂ ଟେଲିକମ୍ ବିଭାଗର ତ୍ରୁଟିକୁ ନିଶ୍ଚୟ ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ତେଣୁ ବୃହତ୍ତର ଦୃଷ୍ଟିକୋଣ ଯଦି ବିଚାର କରାଯାଏ, ଯଦି ଇଏ ସିଗ୍ନାଲ ଆଉ ଟେଲିକମ୍ ବିଭାଗର ତ୍ରୁଟି ନା ସିଗ୍ନାଲିଂ ସିଷ୍ଟମରେ ତ୍ରୁଟି, ତାକୁ ଯଦି ଆହୁରି ବ୍ୟାପକତା ଦୃଷ୍ଟିରୁ ତର୍ଜମା କରାଯିବ ଏବଂ ଆତ୍ମ ଯେଉଁ ସମୀକ୍ଷା କରାଯିବ ଯେ କାହିଁକି ଏ ପ୍ରକାର ତ୍ରୁଟି ହେଲା, ବିଭିନ୍ନ ସମୟରେ ଯେଉଁ ଦୁର୍ଘଟଣା ଛୋଟମୋଟ ଘଟିଛି, ତା ପରବର୍ତ୍ତୀ ସମୟରେ ବାହାନଗା ରେଳ ଦୁର୍ଘଟଣା ପରେ ପରେ ଅନ୍ତତଃ ସେଇ କ୍ଷେତ୍ରରେ ଏଇ ସିଗ୍ନାଲିଂ ତ୍ରୁଟି ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇଛି କି, ଆଉ ସେଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏ ବଡ଼ ପ୍ରଶ୍ନ ନିଶ୍ଚୟ ରହିଛି, ଯେଉଁ ସମ୍ପର୍କରେ ରେଳ ବିଭାଗ ପକ୍ଷରୁ ନିଶ୍ଚୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ନଚେତ ଏଭଳି ବଡ଼ ବଡ଼ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ, ଆଲୋଚନାରେ ଆମ ସହିତ ରହିଥିବାରୁ।